ଦିନ ସୁଜୁନା ଛୁଇଁ ମେନୁ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଗୋଟେ ଜବରଦସ୍ତ ଭିଡ଼ିଓ ନେଇ ଆସିଗଲି ଆପଣମାନଙ୍କ ପାଖକୁ। ମୋ ପ୍ରିୟ ସବସ୍କ୍ରାଇବର ବନ୍ଧୁ ମୋତେ କମେଣ୍ଟରେ କହିଥିଲେ ଯେ ଡାଲି ଆଉ ଭର୍ତ୍ତା ଟାଇପ୍ର ଭିଡ଼ିଓ ନେଇ ଆସିବା ପାଇଁ। ତେଣୁ ଆଜି ମୁଁ ଡାଲି ଆଉ 10 ପ୍ରକାର ଭର୍ତ୍ତା ନେଇ ଆସିଛି। ତା ସହିତ ମାଛ ଭଜା, ଫଳେଇ ମାଛ ଭଜା, ଏଇଟା ସୁଜୁନା ଛୁଇଁ ନିମ୍ବ କଢ଼ ଭଜା ଆଉ ଏତିକି। ମୋର ଜଣେ ସବସ୍କ୍ରାଇବର ଭଉଣୀ ମୋତେ କହିଥିଲେ କମେଣ୍ଟରେ ଯେ ମଟନ୍ କଷା, ପଖାଳ ଆଉ ଏଗ୍ ମାନେ ଚ୍ୟାଲେଞ୍ଜ କରିବା ପାଇଁ 30 ପିସ୍, 50 ପିସ୍। ତ ମଟନ୍ କଷା ଆମ ଘର କେବେ ମୁଁ ଭିଡ଼ିଓ କଲାଠୁ ମଟନ୍ କେବେ ହେଇନି, କାରଣ ମୋ ହଜବେଣ୍ଡ ସେ ମଟନ୍କୁ ବହୁତ ମାନେ ଖାଇବା ପାଇଁ ଏକଦମ ଭଲ ପାଆନ୍ତିନି। ତେଣୁ ଆମ ଘରକୁ କେବେ ମଟନ୍ ଆସେନି। ଆଉ ଯେବେ ବି ଯଦି ମାନେ ରିଲେଟିଭ୍ ମାନେ ଆସିବେ, ଯେବେ ମଟନ୍ ହେବ, ମୁଁ ନିହାତି ତାଙ୍କ କଥା ମାନି ମୁଁ ଭିଡ଼ିଓ କରିବି। ଆଉ ବାକି ରହିଲା ଏଗ୍ କଥା, ମୁଁ ସେ 30 ପିସ୍, 50 ପିସ୍ ଖାଇପାରିବିନି। ତେଣୁ ପ୍ଲିଜ୍ ଆଉ ଗୋଟେ ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ କ'ଣ ଭିଡ଼ିଓ ନେଇକି ଆସିବି, ମୁଁ ନିହାତି କରିବି। ଆଉ ପ୍ଲିଜ୍ ମୋ ଉପରେ ରାଗନ୍ତୁନି। ଆଉ ଆପଣମାନେ ରାଗିଲେ ମୁଁ କେମିତି ଭିଡ଼ିଓ ତିଆରି କରିବି? ଆଉ ତେଣୁ ପ୍ଲିଜ୍ ସବୁଦିନ ମୋତେ କମେଣ୍ଟ ଦିଅନ୍ତୁ ଏମିତି, ଆଉ ଲାଇକ୍ କରନ୍ତୁ ମୋ ଭିଡ଼ିଓ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବେଶୀ କଥା ହେବିନି, ବହୁତ ଟାଇମ୍ ହେଲାଣି, ବହୁତ ଭୋକ। ଆଜି ମୁଁ 10 ପ୍ରକାରର ଭର୍ତ୍ତା ନେଇକି ଆସିଛି ଆଉ ଡାଲି। ତାହେଲେ ଖାଇବା ଷ୍ଟାର୍ଟ କରୁଛି। କ'ଣ କ'ଣ ଆଇଟମ୍ ଅଛି କହିଦେଉଛି। ଏଇଟା ହେଉଛି ଭେଣ୍ଡି ଭର୍ତ୍ତା, ଏଇଟା ହେଉଛି କଖାରୁ ଭର୍ତ୍ତା, ଏଇଟା କଲରା ଭର୍ତ୍ତା, ଏଇଟା ଆଳୁ ଭର୍ତ୍ତା, ଏଇଟା ଶାଗ ଭର୍ତ୍ତା, ଏଇଟା ମାଛ ଭର୍ତ୍ତା, ଏଇଟା କାଜୁ ବଟା ଭର୍ତ୍ତା, ଏଇଟା ବାଇଗଣ ଭର୍ତ୍ତା, ଏଇଟା ଅଣ୍ଡା ଭର୍ତ୍ତା, ଏଇଟା ଟମାଟୋ ଭର୍ତ୍ତା। 10 ପ୍ରକାର ଭର୍ତ୍ତା, ସୁଜୁନା ଛୁଇଁ ଆଉ ଫଳେଇ ମାଛ ଭଜା, ଡାଲି। ତାହେଲେ ଖାଇବା ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ଭିଡ଼ିଓ ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ଦେବେ, ଭଲ ଭଲ କମେଣ୍ଟ ଦେବେ। ଆଉ ବହୁ ମାତ୍ରାରେ କେମିତି ଶୁଖା ଶୁଖା ହେଇଛି ଦେଖନ୍ତୁ। ଏବେ ସୁଜୁନା ଛୁଇଁ ସିଜିନ୍, ପ୍ରତ୍ୟେକ ଦିନ ସୁଜୁନା ଛୁଇଁ ମେନୁ ରହିବ। କଲରା ଭର୍ତ୍ତା ଖାଇବା।
ଶାଗ ଭର୍ତ୍ତା, ଏ ଦେଖନ୍ତୁ। ଆଳୁ ଭର୍ତ୍ତା, ଭେଣ୍ଡି ଭର୍ତ୍ତା। ଭେଣ୍ଡି ତ ଖାଲି ଚଁ ଚଁ ଚାଲିଯିବ। ଏଟା କଖାରୁ ଭର୍ତ୍ତା। ଏଟା ମାଛ ଭର୍ତ୍ତା। କଣ୍ଟା। ଲାଷ୍ଟ ଅଣ୍ଡା ଭର୍ତ୍ତା।
କାଲି ସକାଳୁ ଆସିବ ବାଲେଶ୍ୱର।
କେତେ ଗୁଡ଼ା ଖାଇଦେଲି, 10 ପ୍ରକାର ଭର୍ତ୍ତା। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ।